ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଯଦି ଆମେ ଚଳଚ୍ଚିତ୍ର ଜଗତର କିଛି ସମୟ ପଛକୁ ଚାଲିଯିବା, ତେବେ ସେତେବେଳର କାହାଣୀ, କଷ୍ଟ୍ୟୁମ୍, ଗୀତ ଓ ନାଚ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରୁଥିଲା। ମହାଶ୍ୱେତା, ଅପରାଜିତା, ତନ୍ଦ୍ରା ରାୟଙ୍କ ଭଳି ଅଭିନେତ୍ରୀମାନଙ୍କର ବଳିଷ୍ଠ ଅଭିନୟ ଦର୍ଶକମାନଙ୍କୁ ବି ବାନ୍ଧି ରଖୁଥିଲା। କିନ୍ତୁ ଆମେ ଯଦି ବର୍ତ୍ତମାନର ଓଡ଼ିଆ ଚଳଚ୍ଚିତ୍ର ଜଗତର କଥା କହିବା, ଫିଲ୍ମର କାହାଣୀ ନିଜସ୍ୱ ରହୁନାହିଁ। ବର୍ତ୍ତମାନର ଚଳଚ୍ଚିତ୍ର ଜଗତରେ କାହାଣୀଠୁ ଆରମ୍ଭ କରି ନାଚ, ଗୀତ, ଇମୋସନ୍, କଷ୍ଟ୍ୟୁମ୍ ସବୁକିଛିରେ ପରିବର୍ତ୍ତନ ହୋଇସାରିଛି। ଫିଲ୍ମ ଜଗତର ଉନ୍ନତି ହୋଇଛି, ସେ ଟେକ୍ନିକାଲ ହେଉ କିମ୍ବା ମ୍ୟୁଜିକାଲ। କିନ୍ତୁ ଫିଲ୍ମର କାହାଣୀ ଏବେ ଆଉ ନିଜସ୍ୱ ହେଇକି ନାହିଁ। ସବୁକିଛି ଏବେ କପି ପେଷ୍ଟରେ ଚାଲିଛି। ଫିଲ୍ମରେ ଏବେ ଅଭିନେତ୍ରୀମାନେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି। ତେବେ ଏହାକୁ ପିନ୍ଧିବା କେତେ ଆବଶ୍ୟକ ରହିଛି ଆଜିର ଦିନରେ? ଯଦି ବା ଫିଲ୍ମର ଷ୍ଟୋରି ଡିମାଣ୍ଡ କରେ, ତେବେ ସର୍ଟ ଡ୍ରେସ୍ ପିନ୍ଧିବା ଉଚିତ ନା ଉଚିତ ନୁହଁ? 90 ଦଶକର ଫିଲ୍ମ ଆଉ ଏବେର ଫିଲ୍ମ ମଧ୍ୟରେ ରହୁଛି ବହୁତ ତାରତମ୍ୟ। ସାଧାରଣତଃ ଫିଲ୍ମର କାହାଣୀ ଉପରେ ବେସ୍ କରେ କଷ୍ଟ୍ୟୁମ୍ ଡିଜାଇନ୍। ସର୍ଟ ଡ୍ରେସ୍କୁ ନେଇ ବହୁ ସମୟରେ ବାଦ ବିବାଦ ଲାଗି ରହେ, ଯାହାଫଳରେ ଦିନକୁ ଦିନ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଆଗେଇବା ପରିବର୍ତ୍ତେ ନିମ୍ନଗାମୀ ହେଉଛି। ପ୍ରଥମେ ଯଦି ଆମେ ପୁରୁଣା ଚଳଚ୍ଚିତ୍ରକୁ ନଜର ପକାଇବା, ତେବେ ଫିଲ୍ମର କାହାଣୀର ବେସ୍ ଥିଲା ଫ୍ୟାମିଲି ଷ୍ଟୋରି। କଷ୍ଟ୍ୟୁମ୍ ହିସାବରେ ମଧ୍ୟ ଚଳଚ୍ଚିତ୍ରର ହିରୋଇନ୍ମାନେ ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧୁଥିଲେ। ଫିଲ୍ମ ମଧ୍ୟ ସୁପରହିଟ୍ ହେଉଥିଲା। ଦର୍ଶକମାନେ ହଲ୍କୁ ଯାଉଥିଲେ କେବଳ ଅଭିନେତ୍ରୀମାନଙ୍କର ଅଭିନୟକୁ ଦେଖିବା ପାଇଁ। ସେମାନଙ୍କର ଦମଦାର ଅଭିନୟ ଦର୍ଶକମାନଙ୍କ ମନକୁ କିଣି ନେଉଥିଲା ସେତେବେଳେ। ଆଉ ଚଳଚ୍ଚିତ୍ରର ଗୀତଗୁଡ଼ିକ ମଧ୍ୟ ଶ୍ରୁତି ମଧୁର ହେଉଥିଲା, ଯାହାଦ୍ୱାରା ଚଳଚ୍ଚିତ୍ରଟି ବର୍ଷ ବର୍ଷ ଧରି ଦର୍ଶକଙ୍କ ମନ ଭିତରେ ରହୁଥିଲା। କିନ୍ତୁ ଆମେ ଯଦି ବର୍ତ୍ତମାନର ଚଳଚ୍ଚିତ୍ର ଜଗତର କଥା କହିବା, ଫିଲ୍ମର କାହାଣୀ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁ ପାରୁନାହିଁ। ଫିଲ୍ମରେ ଅଭିନେତ୍ରୀମାନେ ସର୍ଟ ଡ୍ରେସ୍ ପିନ୍ଧିଥିବାର ନଜରରେ ଆସୁଛନ୍ତି, ଯାହାକି ଯୁବବର୍ଗ, ଛୋଟ ପିଲା, ବୟସ୍କ ଲୋକଙ୍କ ଉପରେ କୁପ୍ରଭାବ ମଧ୍ୟ ପକାଇପାରେ। ପୂର୍ବ ଅପେକ୍ଷା ଏବେ ଓଡ଼ିଆ ସିନେମାକୁ ଲୋକମାନେ ପସନ୍ଦ କରୁନାହାନ୍ତି। ଓଡ଼ିଆ ସିନେମାକୁ ଓଡ଼ିଆ ଲୋକ ମଧ୍ୟ ଦେଖୁନାହାନ୍ତି। ପ୍ରଥମେ ଫିଲ୍ମର କାହାଣୀ ନିଆରା ହେବା ଦରକାର। କାହାଣୀଟି କପି ନ ହୋଇଥିବା ଉଚିତ। ଯେପରିକି ବୁଧିଆ ସିଂ ଜଣେ ଧାବକ ଏବଂ ଦୁତି ଚାନ୍ଦଙ୍କ ଜୀବନ କାହାଣୀ ଉପରେ ଫିଲ୍ମ ବଲିଉଡ଼ରେ ହେଉଥିବା ବେଳେ ଓଲିଉଡ଼ରେ ତାହା ହୋଇପାରୁନାହିଁ। ଓଡ଼ିଶାରେ ରିଅଲିଷ୍ଟିକ୍ ସବଜେକ୍ଟକୁ ନେଇ କାହାଣୀର ଅଭାବ ରହୁଛି। 70ରୁ 75 ବର୍ଷର ସିନେମା ଇଣ୍ଡଷ୍ଟ୍ରିରେ ଓଡ଼ିଆ କାହାଣୀକୁ ଗୁରୁତ୍ୱ ଦେଉନାହାନ୍ତି ଦର୍ଶକ। ସବୁବେଳେ ସର୍ଟ ଡ୍ରେସ୍ ଏବଂ ନଗ୍ନତାକୁ ନେଇ ଅନେକ କିଛି କଣ୍ଟ୍ରୋଭର୍ସି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖାଦେଇଛି। କେହି କେହି ଏହାକୁ ଆଜିକାଲିର ଟ୍ରେଣ୍ଡ ବା ଫ୍ୟାସନ୍ କହି ସପୋର୍ଟ କରୁଛନ୍ତି ତ କେହି କେହି ଏହା ଆମ ସଂସ୍କୃତି ଏବଂ ପରମ୍ପରାର ବିପକ୍ଷରେ କହି ନିନ୍ଦା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମର କାହାଣୀ ହିସାବରେ ସର୍ଟ ଡ୍ରେସ୍ ଏବଂ ନଗ୍ନତା ରହିବା କେତେ ଜରୁରୀ? ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଓଲିଉଡ଼ ଖବରକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।